ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜି ହେଉଛି ରବିବାର, ତ ଆମର ସବୁ ଚାଲିଛି ଆଜି ସବୁ କାମ ପୁରା ଜୋରଦାରରେ। ଆଉ ଏସି ଲାଗିଗଲା, ଟିଭି ଲାଗିଲା, ଆଉ ତାପରେ ଆଉ ଗୋଟେ ଆଜି ବେଡ଼୍ ମାନେ ଲଗା ହଉଛେ। ଆସିଛନ୍ ଭାଇମାନେ କାମ କରବା ଲାଗି। ଆଉ ତାର୍ ବାହାରେ ବି ରୋଷେଇ କରାହଉଛେ, ତାଙ୍କୁ ସେମାନେ ଲଞ୍ଚ କରିବେ, କାମ କରୁଛନ୍। ଆଉ ଆଜି ଇଭିନିଂ ଭିତରେ ଯାହା ସବୁ କାମ ଅଛି ସବୁ ସରେଇଦେମୁ। ତ ରୋଷେଇ ବି ଚାଲିଛି ଇଆଡ଼େ, ତାପରେ ସବୁ ସେଟ୍ କରାହେଉଛି, ବେଡ଼୍ ବି ଲଗା ହେବ, ଫିର୍ ୱାର୍ଡ଼ରୋବଟା ଲଗା ହେବା। ତ ଦେଖୁନ୍, ଚାଲୁନ୍ ଆପଣମାନଙ୍କୁ ଦେଖାଉଛେ କାଣା କାଣା ସବୁ କରାହଉଛେ। ତ ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଆଉ କେତେ ଦୂର ହେଇଛେ ସବୁ କାମ, ଆପଣମାନଙ୍କୁ ମୁଇଁ ଦେଖାଉଛେ। ତ ଏଇଟା ଲାଗଲା ଏସିଟା, ଦେଖୁନ୍ ଏସିଟା ଲାଗଲା, ତାପରେ ଟିଭିଟା। ଆଜି ପୁରା କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆଜି ଏଇଟା ବେଡ୍ ଏଇଟା ସଜା ଚାଲିଛେ। ଆଉ ସେ ଭାଇମାନେ ଆଇଛନ୍ ଯେ ଟିଫିନ୍ ଖାଇ ଯାଇଛନ୍ ଏଟା। ହ୍ୟାଲୋ ହ୍ୟାଲୋ ରିନି, क्या? हाँ, ये किसका बेड बनने वाला है? दीदी का। ओके। ପଡ଼ିଯିବା, ଗୋଟେ ଗୋଟେ କର। ରଖୁଛି। साइड हो जाऊंगी, साइड हो जाऊंगी। चलो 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 चलो। दीदी तो बहुत काम कर रही है आज, है ना? वाह। ସମସ୍ତେ କାମ କରବାରେ ବ୍ୟସ୍ତ ବୋଲେ ଦେଖ ଟିଭି ଦେଖବାରେ ବ୍ୟସ୍ତ, ଟିଭି ଆଉ ଫୋନ୍। ତମେ କାଁ କାମ କରୁଛ? କାଁ କାମ କରୁଛ ତମେ? ଦେଖ, ସେ କାର୍ଟୁନ୍ ଦେଖୁଛି। ତ ଦେଖୁନ୍, ଘର ଯେନ୍ତା କି ସେନ୍ତା ହେଇଗଲା। ଆଉ ଏଇଟା ପେଟି ଗୁଡ଼ାକ ଫେରି ଏ ସବୁ ଯେନ୍ ରୁମ୍ ଗୁଡ଼ାକ ରଖା ହେଇଥିଲା ସବୁ ବାହାର କରାହେଇছে ଏଇଟା। ଆଉ ଆଜି ଯେନ୍ ବେଡ଼୍ ସଜା ହଉଛି, ଫେର୍ ୱାର୍ଡ଼ରୋବ୍ ଲଗା ହେବା, ତ ସେଥିଲାଗି ବୋଲିକି। ଆଉ ଏ ପେଟି ମାନକେ କିଛି ନାଇଁନ, ଖାଲି ପ୍ୟାଣ୍ଟ ସାର୍ଟ ସବୁ ଭର୍ତ୍ତି ହେଇଛେ, ଖାଲି ଆମ କପଡ଼ା ଲତା ଗୁଡ଼ାକ। ଆଉ ଗୀତା ସାଙ୍ଗେ ଏନ୍ତା ମଝି ମଝିରେ ଏନ୍ତା ମଜା କମେଡ଼ି କରୁଥିସୁଁ, ଆଉ ନହେଲେ ସେ ବିଚାରୀ ବହୁତ କାମ କରୁଛେ। ଆଉ ଘାଏ ଘାଏ ବସି ରୋଷେଇ ବି କରୁଛେ, ଘାଏ ସବୁଆଡ଼େ ଟିକେ ହେଲ୍ପ କରୁଛେ। ଆଉ ମଝିରେ ମଝିରେ ଯାଇକି ଟିକେ ବସିକିରି ଟିଭିରେ ଟିକେ ବସି ପଡ଼ୁଛେ। ତ ସେଇଟା ସେ ମଜାକ କରୁଥିଲା ଯେ ମୁଇଁ କିଛି କାମ ନାଇଁ କରବା, ଖାଲି ଟିଭି ଦେଖୁଛେ ବୋଲି ମୁଇଁ ସେଇଟା ମଜାକ କରୁଥିଲି। ଆମର ଏନ୍ତା ଟିକେ ଚାଲିସି ମଝିରେ ମଝିରେ। ଆଉ ଦେଖୁନ୍, ସବୁ ରୁମ୍ ଫେର୍ ଯେନ୍ତା କି ସେନ୍ତା ହେଇଗଲା। ଏଟା ସବୁ କରବାକେ ପଡ଼ବା। ଆଉ ନିନି ଗାଧିକିରି ଟିଭି ଦେଖୁଛେ। Nini, what are you doing? Okay. You're drinking water. And what are you watching? What are you watching? Cartoon channel?
Doctor.
Doctor. Okay. Okay. ତ ଏଠି ଲଞ୍ଚ, ଆମ ଲଞ୍ଚ ରେଡ଼ି କରୁଛୁଁ। ଆଉ କାଣା କାଣା କଲନ? ଏଟା ଭାତ ବସିଛି, ଭାତ।
ଭାତ ବସିଛେ।
ଆଉ କାଣା କାଣା କଲନ ଗୀତାଞ୍ଜଳି?
ଆଉ ଡାଲି ହେଇଛେ।
ଦେଖ, କାଁ ଡାଲି ରାନ୍ଧିଛ?
ଚନା ଡାଲି।
ଚନା ଡାଲି କରିଛ।
ଆଉ ଚିକେନ ଜଷ୍ଟ ତେଲ ଭଜା ହେଇଛି।
ଗୋଟେ ଭଜା ହେବା ଆଉଥରେ।
ହୁଁ।
ଦୁଇ ଦୁଇଟା ରନ୍ଧନିଆ ଅଛ, ବହୁତ ସ୍ପେଶାଲ କରୁଛ ତାର ମାନେ ଯାହା ଜଣା ପଡ଼ୁଛି। ଆଜି କେଁ ଜିନିଷ ସ୍ପେଶାଲ କରୁଛ?
ଦେଶୀ ଚିକେନ। ଦେଶୀ ଚିକେନ।
ଆଇଁ, ଆଚ୍ଛା।
ଖାଇବା ଟିକେ କାଟ ଦିଅ।
ତ ଆମର୍ କିଚେନ୍ ରୁମ୍ ଦେଖବା ଲାଗି ଏନ୍ତା ଆଉ ସବୁ ମେସି ମେସି ହେଇକିରି ପଡ଼ିଛେ, ଆଉ ଟିକେ ଇଗ୍ନୋର କରବେ, କାଁଜେ ବୋଲେ ଆଜି ଆମର ଚାଲିଛେ କାମର ହଡ଼ବଡ଼ି।
ସେଟିଂ ସେଟିଂ।
नहीं नहीं, ऐसा नहीं उड़ाओ, नहीं चल पाओगे तुम। नहीं उड़ाओ। Bye bye. ଆଉ କେତେ ଦୂର ହେଲା ତୁମର କାମ କୁମରା?
ଗୋଟେଟା ତ ହେଇଛି, ଆଉ ଗୋଟେଟା ଅଛି ନା।
ଆଉ ଟିକେ ଜାଣିବେ ତ।
ନାଇଁ।
ନି ଆନି।
ଭଲ ଲାଗୁଛି ଚିକେନ ସାଲାଡ଼ ଟିକେ।
तो देखो बेटा।
ଅଦା ଆଉ ରସୁଣର ପେଷ୍ଟ ଟିକେ ଦେମା, ପିଆଜ କଲର୍ ହେଇଗଲା।
ଏଇଟା ତ ଦେଖା ତ, ଚିକେନ ଫାଇନାଲ ଲୁକ୍ଟା କେନ୍ତାଟା ଯେ।
ହଁ।
हो गया, हो गया।
खाएंगे क्या?
धनिया पत्ता नहीं, हाँ, ଧନିଆ ପତ୍ର।
चिप्स खाओगे? हाँ, जा।
ଧନିଆ ପତ୍ର ଟିକେ ପକେଇଦେମା।
खाते हो तुम क्या?
ତ ଦେଖୁନ୍, ତମର ଚିକେନର ଫାଇନାଲ ଲୁକ୍ ହଉଛି ଏଇଟା।
नानी खाती है?
ଗୀତାଞ୍ଜଳି ଟ୍ରାଏ ମାନେ ଖାଇଲା ପରେ ଜଣା ପଡ଼ବା ଯେ ଟେଷ୍ଟ କେନ୍ତା ଅଛି, ଆଉ ଆମର କୁମରା ବାବୁ ବତାବେ ଟେଷ୍ଟ କେନ୍ତା ଅଛି ଯେ।
ହେଇଗଲା।
ହଁ।
ରଖ ନା, ରଖ।
ये हाथ जो ଆର ଗୋଟେ
ଆଉ କେନ୍ତା ଲାଗୁଛି?
ଦେଇଦିଅ।
ଟେଷ୍ଟ ଅଛି।
ଦେଇଦିଅ, କିଏ ଜାଣିଛ ଗୀତା।
ହଁ, ଗୀତା।
ଆଉ କରିବନି।
ଆଉ ଦେ ତୋ ପାଇଁ
ଖାଲି ଗୋଟେ ପିସ୍ ହାତ ଟାଇପ୍ର ଦିଅ, ଆଉ ଝୋଲ ଟିକେ
ବଟା।
ହଁ, ଦେ ଛୋଟ। ହଁ, ଦେ, ତାକୁ ରଖିଦେ ଖାଇବା।
ବୋଲେ ଟେଷ୍ଟ ଲାଗଲା?
ଏକ ନମ୍ବର, କିଏ ଜାଣିଛ?
ଓହୋ, ଓ ବୋଲେ ଏଇଟା ଗୀତା ପାସ୍ ହେଇଗଲା। ଏଇଟା କୁଦି କୁଦି ପଲଉଛେ, ପାସ୍ ହେଇଗଲି ବୋଲି।
ଫାର୍ଷ୍ଟ ଡିଭିଜନ ପାଇଲା।
ଏ ଗୀତା ଫାର୍ଷ୍ଟ ଡିଭିଜନ ପାଇଲି ପରେ ରେ। ତ ଏଇଟା ଆମର ଖାଇବାର୍କେ ପୁରା 3, 3:30 ହେଇଯାଇଥିଲାନ, ଆଉ ଗୀତା ଭୁକେ ପୁରା କଲବଲ ହେଇଯାଇଥିଲାନ। ତ ଏଇଟା ଆମେ ଖାଉଛୁଁ। ଆଉ ପ୍ରତିଦିନ ଆମର ଆସିଲା ଦିନୁ ଆମେ ଖାଇଲା ଟାଇମ୍ରେ ଖାଲି ଇଆଡ଼ୁ ସିଆଡ଼ୁ କଥା ଗପିକିରି ବହୁତ ହସୁଁ, ଆଉ ଯେନ୍ ଆଡ଼ୁ ବି ଗୋଟେ କଥା ଗୋଟେ ବାହାର ହେବା, ଆଉ ଗୋଟେ କେନ୍ତା ଯେ ହସା ଲାଗ୍ସି, ବହୁତ ଜୋରସେ ହସୁଁ ଖାଇଲା ଟାଇମ୍ରେ। ତ ସେଟା ଆଜି ମାନେ ପୁରା ବହୁତ ଗାଲି କରୁଥିଲେ, ଖାଇଲା ଟାଇମ୍ରେ ଖାଲି ହସୁଛ ବୋଲିକି।
ଆଉ ଆନି ନମକ ଦିଆ ଖାଇବା। ଦେଖ, ଏଇ ମହିଳାଟି ହସି ହସି କାନ୍ଦି ପକେଇଲେଣି।
ଅ।
ସଣ୍ଡେ ଦିନ ବେଶୀ ହେବାର କଥା। ପଙ୍ଖା ଜଣା।
ଆଉ ଖା। ତ ଆଜି କାମ କରି କରି ଥକି ଗଲା ଆମ ଗୀତା, ଆଉ ସେ ଚିକେନ୍ ବି ଆଜି ବନେଇଥିଲା, ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛେ ବୋଲି କହୁଥିଲେ କୁମରା ବାବୁ। ତ ସେ ଆଜି ବି ତାର ପ୍ରାଇଜ୍ ମିଳିଯିବା। ତାକେ କହିଲି କି ମଲ୍ରେ ଦୁଇଟା ମଲ୍ରେ ଆଉ ଗୋଟେ ବି ଗିଫ୍ଟ ଘିନବି କହିଲା, ବୋଲେ ମୁଇଁ ମୋର୍ ଆଡ଼େ ସାଇଡ଼୍ରୁ ଗୋଟେ କାଲ୍କେ ଯେନ୍ କମ୍ପିଟିସନ୍ ହେଇଥିଲାଟା, ତ ଆମେ ଯେନ୍ କାଲ୍କି କମ୍ପିଟିସନ୍ ଭିଡ଼ିଓଟା ବନେଇଥିଲୁ, ମାନେ ଇଟିଂ ଚ୍ୟାଲେଞ୍ଜର, ତ ସେ ଭିଡ଼ିଓଟା ଆପଣମାନେ ଯଦି ଦେଖିନି ତାହେଲେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ ଯେ କେନ୍ତା ଆମେ ଇଟିଂ ଚ୍ୟାଲେଞ୍ଜ କଲୁ ଆଉ ମାନେ ଗୀତାଞ୍ଜଳି କେନ୍ତା ଜିତିଲା। ତ ସେଥିରେ ତାର ଗିଫ୍ଟ ଆଉ ଆଜିର ଚିକେନ୍ ବନେଇଥିଲା ଯେ ସେଥିରେ ବି ଗିଫ୍ଟ ତାର ବହି ତରଫରୁ ମିଲବା। ତ ଦୁଇଟା ଗିଫ୍ଟ ପାଇକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେସୁଁ ଆଉ ଭିଡ଼ିଓକେ ଏଣ୍ଡ କର୍ମା।
କେତେବେଳେ ଯିମା?
ଟିକେ ରେଷ୍ଟ ନେଇ ସାରିଲା ପରେ ଇଭିନିଂରେ ଯିମା।
ଜଲ୍ଦି ଯିମା।
ହଁ ରେ, ସବୁ କଲେ ରେଷ୍ଟ ନେ। ମଲ୍ ଯିବା ଲାଗି ପୁରା ପାଗଳ ହେଇଗଲାନ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଆମେ ଏଇନେ ଏଣ୍ଡ କରୁଛେଁ ଆଉ ଫିର୍ ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then stay tuned, bye bye.